ରୁଦ୍ରବାବୁ, ଆପଣ କିଛି ସମୟ ପରେ ଆରମ୍ଭ କରିବେ ବର୍ତ୍ତମାନ ଆପଣଙ୍କର ଶୋଭାଯାତ୍ରା। ତ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଆସନରେ ପ୍ରଦୀପ ବାବୁ ବସନ୍ତି, ଆପଣ ସେ ତା ନିକଟରେ ଠିଆ ହେଇଛନ୍ତି। କେତେ ଭାବବିହ୍ୱଳ, କେତେ ଉତ୍ସାହିତ ଅଛନ୍ତି?
ବାପାଙ୍କ କଥା, ବାପା ଆମ ସହିତ ଅଛନ୍ତି, ବାପାଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ୁଛୁ। ନିଶ୍ଚିତ ଭାବରେ ମୋ ଆଶା ଡେଲାଙ୍ଗ ପିପିଲିର ଜନସାଧାରଣ ଆମକୁ ସମର୍ଥନ ଏବଂ ସହଯୋଗ ଦେବେ ଏବଂ ତାଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ନିଶ୍ଚିତ ଭାବରେ ଆଜି କିଭଳି ଭାବରେ ରହିବ ଆପଣଙ୍କର କାର୍ଯ୍ୟକ୍ରମ, କିଭଳି ରହିବ?
ଆମେ ଆଉ କିଛି ସମୟ ଭିତରେ ଏଇଠୁ ବାହାରିବୁ ପୁରୀ।
ପରିବେଶ ଦେଖୁଛୁ, ବାବା ବହୁତ ମନେ ପଡୁଛନ୍ତି ଆଜି। ସଦାବେଳେ ବାବାଙ୍କ ସାଙ୍ଗରେ ଆମେ ଆସୁ, ଆଜି ଭାଇ ସାଙ୍ଗେ ଆସିଛି। ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ ଆମେ ଏକାଠି ହେଇଛୁ। ଆଗକୁ ଆହୁରି ବିପୁଳ ଭୋଟରେ ଜୟଯୁକ୍ତ କରିବୁ, ସେୟା ହିଁ ଆମର ଗୋଟିଏ ଲକ୍ଷ୍ୟ ଏବେ।
ଭାଇକୁ କେମିତି ସାଥ ଦେବେ ମ୍ୟାଡ଼ାମ? ବର୍ତ୍ତମାନ ଯୋଉ ଅଛି ଲମ୍ବା ରାସ୍ତା ଅଛି।
ଆମେ ନିଶ୍ଚୟ ଏକାଠି ଆଗକୁ ଲଢ଼ିବୁ, ଯେମିତି ଆଗରୁ ଲଢ଼ୁଥିଲୁ ଆଗକୁ ବି ଲଢ଼ିବୁ, ଡେଫିନେଟଲି ଜିତିବୁ।
ନମିନେସନ ପରେ ଆମେ ଯାହା ବି ଆମର ପ୍ଲାନ୍ ଅଛି, ସବୁ ଷ୍ଟ୍ରାଟେଜି, ଯାହା ବି ଯେମିତି ଆମେ ଯେତେ ଅଧିକା ଭୋଟରେ ଜିତିପାରିବୁ, ସେ ସବୁ ପ୍ଲାନ୍ ଅଛି।
ସରି।